ପାକିସ୍ତାନ ତରଫରୁ ବାରମ୍ବାର ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଜମ୍ମୁ କାଶ୍ମୀରକୁ ଲାଗିଥିବା ନିୟନ୍ତ୍ରଣ ରେଖାରେ ଗତ ଗୁରୁବାର ରାତିରେ ସେନା ଦ୍ୱାରା ହୋଇଥିବା ପାଲଟା ଆକ୍ରମଣରେ 5 ପାକ ସୈନ୍ୟ ନିହତ ହୋଇଥିବା ସୂଚନା ମିଳିଛି। ଏହାସହ 3 ଜଣ ପାକ୍ ରେଞ୍ଜର୍ସ ଆହତ ମଧ୍ୟ ହୋଇଛନ୍ତି। ପାକ୍ ସେନାର ଅନେକ ବଙ୍କର ଧ୍ୱଂସ କରିଛି ଭାରତ। ତେବେ ସୂଚନା ଅନୁଯାୟୀ, ଗୁରୁବାର ରାତିରେ ପାକ୍ ସେନା ପୁଞ୍ଚ ଜିଲ୍ଲା ଅନ୍ତର୍ଗତ ମାନକୋଟ ସେକ୍ଟରରେ ପ୍ରବଳ ଗୁଳିଗୋଳା ମାଡ଼ କରିଥିଲା। ଭାରତୀୟ ସେନାର ପୋଷ୍ଟ ସହ ସାଧାରଣ ଲୋକ ରହୁଥିବା ଅଞ୍ଚଳକୁ ଟାର୍ଗେଟ କରିଥିଲା। ଏହାଯୋଗୁଁ ଭାରତର ବେସାମରିକ ଅଞ୍ଚଳରେ କିଛି କ୍ଷୟକ୍ଷତି ହୋଇଥିଲା। ଏଣିକି ଭୋଟରଙ୍କୁ ଡିଜିଟାଲ ଭୋଟର କାର୍ଡ ମିଳିବ। ଏନେଇ ନିର୍ବାଚନ ଆୟୋଗ ପକ୍ଷରୁ ଏହି ପ୍ରସ୍ତାବ ଉପରେ ବିଚାର ବିମର୍ଶ ଜାରି ରହିଛି। ମୋବାଇଲ, ୱେବସାଇଟ୍ ତଥା ଇମେଲରେ ସାଇତି ରଖିହେବ। ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇନାହିଁ। ତେବେ ପ୍ରସ୍ତାବ ନେଇ ବିଭିନ୍ନ ରାଜ୍ୟ ସରକାରଙ୍କ ଉଚ୍ଚ ଅଧିକାରୀ, ରାଜ୍ୟ ନିର୍ବାଚନ ଆୟୋଗ ଅଧିକାରୀ ଏବଂ ସାଧାରଣ ଲୋକେ ମତାମତ ପଠାଇବାରେ ଲାଗିଥିବା ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ପରିଚୟପତ୍ର ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଅନ୍ନଦାତାଙ୍କ ଆନ୍ଦୋଳନ 17 ଦିନରେ ପହଞ୍ଚିଛି। ଇତିମଧ୍ୟରେ 11 ଜଣ ଅନ୍ନଦାତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଏହାକୁ ନେଇ କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଘେରିବା ଆରମ୍ଭ ହୋଇଛି। କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ଆଜି ଟ୍ୱିଟ୍ କରି କହିଛନ୍ତି ଯେ କେନ୍ଦ୍ର ସରକାର ଆଉ କେତେ ଜଣ ଅନ୍ନଦାତାଙ୍କ ମୃତ୍ୟୁ ଦେଖିବେ। ସେ ନିଜେ ଟ୍ୱିଟର ହ୍ୟାଣ୍ଡେଲରେ ଚାଷୀ ମୃତ୍ୟୁ ସମ୍ପର୍କିତ ରିପୋର୍ଟ ଅପଲୋଡ କରିଛନ୍ତି। ଏବେ ରାହୁଲଙ୍କ ଏହି ଟ୍ୱିଟ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସିବିଆଇ ହେଫାଜତରେ ଥିବା 103 କେଜି ସୁନା ଗାୟବ ହୋଇଯାଇଛି, ଯାହାର ମୂଲ୍ୟ ପ୍ରାୟ 45 କୋଟି ଟଙ୍କା ହେବ। ତାମିଲନାଡୁରେ ଏହି ଘଟଣା ଘଟିଛି। ତେବେ ଗତକାଲି ମାଡ୍ରାସ ହାଇକୋର୍ଟ ତାମିଲନାଡୁ ସିବିସିଆଇଡିକୁ ଏହାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ଘଟଣାଟି ଲୋକଲୋଚନକୁ ଆସିଛି। 2012 ମସିହାରେ ଚେନ୍ନାଇର ସୁରାନା କର୍ପୋରେସନ ଲିମିଟେଡ୍ରେ ସିବିଆଇ ରେଡ୍ କରିଥିଲା। ଏ ରେଡ୍ ସମୟରେ ସିବିଆଇ 400.5 କେଜି ସୁନା ଇଟା ଏବଂ ଅଳଙ୍କାର ଜବତ କରିଥିଲେ। ଏହିସବୁ ସୁନାକୁ ସୁରାନା କର୍ପୋରେସନ ସିନ୍ଧୁକ ଓ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା, ଯେଉଁଥିରେ ସିବିଆଇର ତାଲା ଲଗାଯିବା ସହ ସିଲ୍ ମଧ୍ୟ ମରାଯାଇଥିଲା। ସିବିଆଇ ପକ୍ଷରୁ କୁହାଯାଇଛି ଯେ ସିନ୍ଧୁକ ଏବଂ ଷ୍ଟ୍ରଙ୍ଗ ରୁମ୍ରୁ 72ରୁ ଅଧିକ ଚାବି ଚେନ୍ନାଇ ପ୍ରିନ୍ସିପାଲ ସ୍ପେଶାଲ କୋର୍ଟକୁ ହସ୍ତାନ୍ତର କରାଯାଇଥିଲା। ଏହା ସହିତ ଏହି କେନ୍ଦ୍ରୀୟ ସଂସ୍ଥା ଦାବି କରିଛି ଯେ ରେଡ୍ ବେଳେ ଜବତ ସୁନା ଇଟାଗୁଡ଼ିକୁ ଏକାଠି ଓଜନ କରାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର Food and Drug Administration Pfizer BioNTech Covid ଟିକାର ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମତି ପ୍ରଦାନ କରିଛି। ତେଣୁ ସମଗ୍ର ଆମେରିକାରେ ଖୁବ୍ଶୀଘ୍ର ଏହି ଟିକା ଜରୁରୀକାଳୀନ ବ୍ୟବହାର ପାଇଁ ଉପଲବ୍ଧ ହେବ। କୋଭିଡ-19 ପ୍ରତିରୋଧ କରିବା ଲାଗି ଫାଇଜର ବାୟୋଏନଟେକ୍ କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର କରିବାକୁ ମୁଁ ଅନୁମତି ପ୍ରଦାନ କରୁଛି ବୋଲି ଯୁକ୍ତରାଷ୍ଟ୍ର ଆମେରିକା ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନରୁ ମୁଖ୍ୟ ବୈଜ୍ଞାନିକ ଡେନିସ୍ ହିଣ୍ଟନ ଫାଇଜର କମ୍ପାନୀର ଜଣେ କାର୍ଯ୍ୟନିର୍ବାହୀଙ୍କୁ ଏକ ପତ୍ରରେ ଲେଖିଛନ୍ତି। ଉଜବେକିସ୍ତାନ ରାଷ୍ଟ୍ରପତି ସାଭାକତ ମିର୍ଜିୟୋଏଭ ଗତକାଲି କହିଛନ୍ତି, ଭାରତ ହେଉଛି ଏକ ଭରସାଯୋଗ୍ୟ ଓ ଘନିଷ୍ଠ ବନ୍ଧୁ। ଏହାସହ କୋଭିଡ-19 ପାଣ୍ଡେମିକ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଉଜବେକିସ୍ତାନକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ସେ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ଭାରତ ଉଜବେକିସ୍ତାନ ଭର୍ଚୁଆଲ ବୈଠକରେ ସେ ଏହା କହିଛନ୍ତି। ତେବେ ଉଜବେକିସ୍ତାନ ବହୁ ପୁରାତନ ଇତିହାସ ବହନ କରୁଥିବା ବେଳେ ଆଧୁନିକ ଭାରତ ବିଶାଳ ଅର୍ଥନୀତିକୁ ନେଇ ବିଶ୍ୱରେ ପରିଚିତ। ଏବେ ଦୁଇ ଦେଶ ମିଶି ଆତଙ୍କବାଦ, ସାଧାରଣ ଧମକ ଆଦି ଉପରେ କାମ କରିବ ବୋଲି କହିଛନ୍ତି। ପ୍ରବଳ ତୁଷାରପାତ ଯୋଗୁଁ ଜମ୍ମୁ କାଶ୍ମୀରରେ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଗତ ରାତିରୁ ଏଠାରେ ତୁଷାରପାତ ଜାରି ରହିଛି। ଏହା ଯୋଗୁଁ ଡୋଡା ଜିଲ୍ଲାର କାଷ୍ଟିଗଡ଼ ଅଞ୍ଚଳର ଗୁରମୁଲ ଗାଁରେ ଭୂସ୍ଖଳନ ହୋଇଛି। 8 ପରିବାରଙ୍କୁ ଉଦ୍ଧାରକାରୀ ଦଳ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତୁଷାରପାତ ଯୋଗୁଁ 217 କିଲୋମିଟର ଦୀର୍ଘ ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ଜାତୀୟ ରାଜପଥର ଜବାହର ଟନେଲ ରାସ୍ତାରେ 9 ଇଞ୍ଚର ବରଫ ଜମି ରହିଛି। ଏହା ସହିତ ମରୋଗ, ମଗ୍ରେକୋଟ ଏବଂ ପାନ୍ଥିଆଲ ଆଦି ଅଞ୍ଚଳରେ ଭୂସ୍ଖଳନ ହୋଇଛି। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଜକି ଉର୍ ରେହମାନ ଲଖବୀର ଖର୍ଚ୍ଚ ବାବଦରେ ମାସିକ 1.5 ଲକ୍ଷ ଟଙ୍କା ଦେବାକୁ ଅନୁମତି ଦେଇଛି। ୟୁଏନ୍ର ପ୍ରତିବନ୍ଧକ ସମିତି ଏହି ଅନୁମତି ପ୍ରଦାନ କରିଛି। ସମିତି କୌଣସି ବୈଷୟିକ ଅପରାଧୀଙ୍କୁ ଆତଙ୍କବାଦୀ ଘୋଷିତ କରିଥାଏ। ସମିତି ଏହି ସ୍ୱୀକୃତି ପାକିସ୍ତାନ ସରକାରଙ୍କୁ ପ୍ରସ୍ତାବ ଭାବେ ପ୍ରଦାନ କରିଛି। ପ୍ରତିବନ୍ଧକ ସମିତି ଚଳିତ ସପ୍ତାହରେ ଲଖବୀର ଔଷଧ ଖର୍ଚ୍ଚ ବାବଦରେ 45,000 ଟଙ୍କା ପ୍ରଦାନ କରିଥିଲା। ସେପରି ଖାଇବା ପାଇଁ 50,000 ଟଙ୍କା ଓ ଅନ୍ୟ ଆବଶ୍ୟକତା ପାଇଁ 20,000 ଟଙ୍କା ପ୍ରଦାନ କରିଥିଲା। ପାଗ ଭଲ ରହିଲେ ଇସ୍ରୋ ପକ୍ଷରୁ ଡିସେମ୍ବର 17ରେ CMS-01 ଉପଗ୍ରହକୁ ମହାକାଶକୁ ଉତ୍କ୍ଷେପଣ କରାଯିବ। ଏନେଇ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି। ଆନ୍ଧ୍ରପ୍ରଦେଶର ନେଲ୍ଲୁର ଜିଲ୍ଲାର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରର ଦ୍ୱିତୀୟ ଲଞ୍ଚପ୍ୟାଡ୍ରୁ ଏହାକୁ ଅପରାହ୍ନ 3ଟା 14ରେ ଉତ୍କ୍ଷେପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଗତ କିଛି ସପ୍ତାହ ଧରି ଦକ୍ଷିଣ ଭାରତରେ ବର୍ଷା ଲାଗି ରହିଛି। ତେଣୁ ଆକାଶ ନିର୍ମଳ ଓ ପାଗ ଭଲ ରହିଲେ ଉପଗ୍ରହକୁ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ PSLV C-50 rocket ଦ୍ୱାରା ଏହି ଯୋଗାଯୋଗ ଉପଗ୍ରହକୁ ଉତ୍କ୍ଷେପଣ କରାଯିବ। ଦେଶରେ ଗତ କିଛି ଦିନ ଧରି ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ଓ ବୃଦ୍ଧି ପାଉଥିବା ଦେଖାଦେଇଛି। ଗତକାଲି ଜଣାପଡ଼ିଥିବା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ଜଣାପଡ଼ିଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ହୋଇଛି। ଦେଶରେ 24 ଘଣ୍ଟାରେ 30,005 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଚିକିତ୍ସାଧୀନ ଅବସ୍ଥାରେ 442 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 1,42,628ରେ ପହଞ୍ଚିଛି। ସେହିପରି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 98,26,775କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।